କରୋନା ସାଜିଲା ବାଧକ, ସ୍ଥଗିତ ରହିଲା ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଗତକାଲି ସିବିଏସ୍ଇର ନିଷ୍ପତ୍ତି ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା କାଳରେ ପରୀକ୍ଷା ହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଏହି ଦୁଇ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ସରକାର। ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତିର ସମୀକ୍ଷା କରାଯାଇ କେବେ ସୁଦ୍ଧା ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ଆସନ୍ତା ସୋମବାରଠାରୁ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ କ୍ଲାସରୁମ୍ ଶିକ୍ଷାଦାନ ଉପରେ ମଧ୍ୟ କଟକଣା ଲାଗିଛି। ଏହା ସହିତ ଘରୋଇ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକ ଆସନ୍ତା ସୋମବାରଠାରୁ ବନ୍ଦ ରହିବ। ବିଦ୍ୟାଳୟଗୁଡ଼ିକରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ନବମ ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷର ବିଦ୍ୟାର୍ଥୀ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ। 19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ।
ଆମେ ଯେଉଁ ମ୍ୟାଟ୍ରିକ ପରୀକ୍ଷାରେ ଯଦି ଭଲ ମାର୍କ ରଖିଥାନ୍ତେ, ଏବେ ମେ ମାସ ହେଇଥାନ୍ତା, ତାହେଲେ ଜୁନ୍ ପରେ ହେବ। ଆମେ ସାର୍ ଅଳ୍ପ ମାର୍କ ରଖିବାରେ କି ତା ପ୍ରଭାବ ପଡ଼ିପାରେ କିଛି ମନୋବଳ ଦୁର୍ବଳ ଯୋଗୁଁ।
ଏତେ ଦିନର ପରିଶ୍ରମ କରି ଆସିଥିଲୁ, ପରୀକ୍ଷା ପାଇଁ ଅପେକ୍ଷା କରିଥିଲୁ, ଏଇ ଏଣ୍ଡ ମୋମେଣ୍ଟରେ ପରୀକ୍ଷାଟା ବନ୍ଦ କରିଦେଇଛନ୍ତି। ଆମ କ୍ୟାରିୟର ଉପରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ପଡ଼ିପାରିବ। କିନ୍ତୁ କରୋନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏହା ସରକାରଙ୍କର ପଦକ୍ଷେପ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସିବିଏସ୍ଇ ଢାଇଚାରେ ଯେମିତି ପରୀକ୍ଷାକୁ ସମସ୍ତ ପିଲାକୁ ଯେମିତି ପୁରା ଗାଇଡ଼ଲାଇନ୍ ଅନୁସାରେ ସେମାନେ ପାସ୍ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଲେ, ଯଦି ଆମ ଓଡ଼ିଶା ସରକାର ସେଇଭଳି ଭାବରେ ନିଷ୍ପତ୍ତି ନିଅନ୍ତି, ତାହେଲେ ପିଲାମାନଙ୍କର ମାନସିକତା ଉପରେ, ପ୍ରେସର ଉପରେ ତାଙ୍କର ପଡ଼ିବ।
ସେପଟେ ଓୟୁଏଟି, ବିଜେବି, ରାଜଧାନୀ, ମହର୍ଷି ଏବଂ ଏସ୍ସିଏସ୍ ଭଳି ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନରେ ଛାତ୍ର ଆନ୍ଦୋଳନ ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଆସୁଥିବା ସେମିଷ୍ଟର ପରୀକ୍ଷାଗୁଡ଼ିକ ଅଫଲାଇନ୍ ବଦଳରେ ଅନଲାଇନ୍ରେ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଓୟୁଏଟି, ବିଜେବି, ଉତ୍କଳ, ରମାଦେବୀ, ରେଭେନ୍ସା ଆଦି ଶିକ୍ଷାନୁଷ୍ଠାନ କ୍ୟାମ୍ପସରୁ କୋଭିଡ୍ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। କ୍ୟାମ୍ପସରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ଅନଲାଇନ୍ ପରୀକ୍ଷା କରନ୍ତୁ, ନଚେତ୍ ପରୀକ୍ଷାକୁ ବର୍ଜନ କରିବେ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ପାଠ ପଢ଼େଇଲା ବେଳେ ସେମାନେ ଅନଲାଇନରେ ପଢ଼େଇଲେ, ଏବେ ଏକ୍ଜାମ୍ କହୁଛନ୍ତି ଅଫଲାଇନରେ। ଆମକୁ ଯଦି କରୋନା ହେବ, ଦାୟୀ କିଏ ହେବ? କଲେଜ ହେବ କି? ଆପଣମାନେ କହୁଛନ୍ତି ଆପଣ ହେଉଛି ଦେଶର ଭବିଷ୍ୟତ। ଯଦି ଆମର ଭବିଷ୍ୟତ ହିଁ ଖରାପ ହେଇଯିବ, ଯଦି ଆମେ ହିଁ ମରିଯିବୁ, ତାହେଲେ ଆମେ କ'ଣ କରିବୁ?
ବିପିୟୁଟି ଭଳିଆ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଯଦି ବନ୍ଦ କରିସାରିଲାଣି, ଅନଲାଇନ୍ ଏକ୍ଜାମ୍ କରିବ। ସିବିଏସ୍ଇ ଭଳିଆ ସେଣ୍ଟ୍ରାଲ ବୋର୍ଡ଼ ଗୋଟେ, ସେ ଲକ୍ଷାଧିକ ଦଶମ ଶ୍ରେଣୀ ଛୁଆଙ୍କର ବୋର୍ଡ଼ ଏକ୍ଜାମ୍ ବି ବାତିଲ କରିଦେଇ ପାଇଲା। ଏମାନଙ୍କର ଏତେ ଜିଦି କାହିଁକି? କ'ଣ ଆମକୁ ମାରିବା ପାଇଁ କି?
ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଜାନୁଆରୀ 8ରୁ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ସ୍କୁଲ ଖୋଲିଥିଲା। ଛୁଟିରେ ମଧ୍ୟ ପାଠପଢ଼ା ହେଲା। ମିଶନ ମୋଡରେ 100 ଦିନିଆ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶେଷ ଆଡ଼କୁ କିନ୍ତୁ କରୋନା ବାଟ ଓଗାଳିଲା। ତେବେ ଦେଢ଼ ମାସ ପରେ ପରୀକ୍ଷା ପାଇଁ ସ୍ୱାଭାବିକ ସ୍ଥିତି ଫେରିବ ନା ନାହିଁ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।